କରୋନା ପରିଚାଳନାରେ ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଏହି ପ୍ରସଙ୍ଗରେ ଆଜି ବିଧାନସଭାରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ ବିଜେପି ଏବଂ କଂଗ୍ରେସ। ଅଧିବେଶନ ଆରମ୍ଭରୁ କୋଭିଡ ପରିଚାଳନାକୁ ନେଇ କଂଗ୍ରେସ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ମୁଲତବୀ ଆଲୋଚନା ବେଳେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କେନ୍ଦ୍ର ଭେଣ୍ଟିଲେଟର ପ୍ରଦାନ କରିଥିଲେ ମଧ୍ୟ ରାଜ୍ୟ ବ୍ୟବହାର ନ କରିବା ନେଇ ପ୍ରଶ୍ନ ଉଠାଇଥିଲେ। ତା ସହିତ ଅଣ କୋଭିଡ ରୋଗୀଙ୍କ ଠିକ୍ ଭାବରେ ଚିକିତ୍ସା ହେଉନଥିବା ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ସେପଟେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଗୃହରେ ଉତ୍ତର ରଖିଥିଲେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ ଯେ ଅବ୍ୟବସ୍ଥା ଯେତେ ଥାଉ ନା କାହିଁକି, ମୃତ୍ୟୁ ସଂଖ୍ୟା ଯେତେ ବି ବଢ଼ିଯାଉ ନା କାହିଁକି, ସଂକ୍ରମଣ ଯେତେ ବି ହେଉଛି ନା କାହିଁକି, ମୃତ୍ୟୁ ସଂଖ୍ୟା ଯାହା ବି ହେଇଯାଉ, କିନ୍ତୁ ଆମେ ତ ସମସ୍ୟାକୁ ଏପର୍ଯ୍ୟନ୍ତ ସ୍ୱୀକାର ବି କରୁନେ। ତେଣୁ ସମାଧାନ କେମିତି ହେବ? ନବ ଦାସ ତ କହୁଛନ୍ତି କୌଣସି ଅବ୍ୟବସ୍ଥା ହିଁ ନାହିଁ, ଯେତେ ଅଭିଯୋଗ ବିରୋଧୀ କଲେ କ'ଣ ହେବ?
ନାଇଁ, ସ୍ୱାସ୍ଥ୍ୟମନ୍ତ୍ରୀ ଯାହା କହିଲେ ଯେ ନାଇଁ, ତା ବଡ଼ ଗୋଟେ କଥା ହେଉଛି ଅନ୍ୟ ରାଜ୍ୟଠୁ, କେତେକ ରାଜ୍ୟଠୁ ଆମେ ଭଲରେ ଅଛୁ। ମାନେ ଏଇ ଯେଉଁ ସବୁବେଳେ ଦେଖାଯାଏ, ଯଦି ଆପଣ କୌଣସି ରାଜ୍ୟରେ ଆଇନ ଶୃଙ୍ଖଳା କଥା ଉଠେଇବେ, ଆଉ କେଉଁ କଥା ଉଠେଇବେ, ଚାଷୀଙ୍କ କଥା ଉଠେଇବେ ନା, ଅନ୍ୟ ରାଜ୍ୟଠୁ ଆମେ ଭଲରେ ଅଛୁ, ଇଏ ଗୋଟେ ଯୁକ୍ତି ନୁହେଁ। କଥା ହେଉଛି ଏଇ ଯୁକ୍ତିଟା ସବୁବେଳେ ଦିଆଯାଏ, ତାର କିଛି ମାନେ ନାହିଁ। ଆଜି ଯେଉଁ ଭାବରେ ଯେଉଁ ଗୁଡ଼ିକର ଅଭିଯୋଗ ଉଠିଲା, ସେ ତାର ଉତ୍ତର ଦେଉନାହାନ୍ତି। ଏପରି ତାଙ୍କରି ଦଳର ସତ୍ୟବାଦୀ ବିଧାୟକ ଏଇ କୋଭିଡ ପରିଚାଳନା ନେଇ ଯେଉଁ ସିଧାସଳଖ ଅଭିଯୋଗ କରିଥିଲେ, ଯେଉଁ ପ୍ରସଙ୍ଗ ଗୁଡ଼ିକ, ତାର ତ ଉତ୍ତର ଦେଉନାହାନ୍ତି, ତାର କାହିଁ ଉତ୍ତର ଦେଉନାହାନ୍ତି? କେବଳ ସତ୍ୟବାଦୀ ବିଧାୟକଙ୍କ ପୂର୍ବରୁ ଯେତେବେଳେ ପ୍ରଥମେ ପ୍ରବାସୀ ମାନେ ଆସିଲେ ଓଡ଼ିଶାକୁ, ଆମେ କଲେ କ୍ୱାରେଣ୍ଟାଇନ୍ ସେଣ୍ଟର କଲେ, ରଖିଲେ, ଏ କଲେ, ସେତେବେଳେ ଗୋପାଳପୁର ବିଧାୟକ ଯାହା କହିଥିଲେ ତା କ'ଣ ଭୁଲିଗଲେଣି? ସୋ ସେଠୁ ଆମର ଅବ୍ୟବସ୍ଥା ସେଇଦିନଠୁ ଆରମ୍ଭ ହେଲାଣି। ସେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଥିଲା ସେଗୁଡ଼ିକ ଏବେ ମଧ୍ୟ ରହିଛି। ଏବଂ ଆଜି ତ ସତ୍ୟବାଦୀ ବିଧାୟକ ଉଠେଇଲେ, ଆଜି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କ'ଣ କହିଲେ, ପଶ୍ଚିମ ଓଡ଼ିଶାର ସ୍ଥିତି କ'ଣ? ଆପଣ ସିନା ଖାଲି ଭୁବନେଶ୍ୱର ଦେଖୁଛନ୍ତି, ଭୁବନେଶ୍ୱର ତ ବହୁତ ମୃତ୍ୟୁ ଖବରକୁ ଚପେଇ ଦିଆହେଉଛି, କିନ୍ତୁ କଥା ହେଉଛି ପଶ୍ଚିମ ଓଡ଼ିଶାର ସ୍ଥିତି କ'ଣ? ପଶ୍ଚିମ ଓଡ଼ିଶାରେ ଅନେକ ତଥ୍ୟ, ମୋର ନିଜର ସାନ ଭାଇ ବି ଅଛି ସେକରେ ଘର କରି ଅଛନ୍ତି, ମୋର ଭଉଣୀ ବି ଅଛି ସେଠି, ବହୁତ ସେ ଲୋକମାନେ ବହୁତ ଅଧିକା ହନ୍ତସନ୍ତ ହେଉଛନ୍ତି, କାରଣ କୌଣସି ଚିକିତ୍ସା ହେଇପାରୁନି ଠିକ୍ ଭାବରେ। ଅନେକ ଲୋକ ସେଠୁ କିଛି ଚିକିତ୍ସା ଯେଉଁମାନଙ୍କର ଟିକେ ସୁବିଧା ଅଛି, ସେ ରାୟପୁର ଉପରେ ନିର୍ଭର କରୁଛନ୍ତି, ଓଡ଼ିଶା ଉପରେ ନିର୍ଭର କରିପାରୁନାହାନ୍ତି। ସୋ ଏଇ ଯେଉଁ ସିଚୁଏସନ୍, ଆକୁ ବାସ୍ତବତାକୁ ନେବା ଉଚିତ। କଥା ହେଉଛି ଖାଲି କହିଦେଲେ ହେବନି।
ତଥ୍ୟ ଲୁଚାଇବାର ମାନସିକତା, ଉତ୍ତର ନ ଦେବାର ମାନସିକତା ପଛରେ ପ୍ରକୃତରେ ରହସ୍ୟ କ'ଣ?
ରହସ୍ୟ କହୁଛି, ଆମେ ଦେଖିବାକୁ ଚାହୁଁଛୁ ଯେ ଆମେ ଠିକ୍ ଚଲେଇଛୁ, କିଏ ଚଲେଇଛି, ପ୍ରକୃତରେ ଆକୁ ଚଲାଉଛି କିଏ, କେଉଁମାନେ ଚଲାଉଛନ୍ତି? ଏ ତ ପ୍ରଥମ ଆଜି ଏତେ ଦିନ ବିଧାନସଭାରେ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀକି ଦେଖିଲେ, ଆପଣ ସ୍ୱାସ୍ଥ୍ୟମନ୍ତ୍ରୀକି ଦେଖୁଥିଲେ କି କେହି ଲୋକ ଯେ ସେ କହିପାରିବେ ସେ ସବୁ ଜିନିଷ ଜାଣିଛନ୍ତି ବା ସବୁ ଜିନିଷ ପରିଚାଳନା କରୁଛନ୍ତି ବୋଲି? ଏ କଥା ବିଶ୍ୱାସ କରୁନାହାନ୍ତି। କାହିଁକି ନା ଯେଉଁମାନେ ପରିଚାଳନା କରୁଛନ୍ତି, ଯେଭଳି ପରିଚାଳନା କରୁଛନ୍ତି, ଯେଉଁ କଥା ଆମକୁ କୁହାହେଉଛି ଲୋକମାନଙ୍କୁ, ଆମେ ତ ଭୁବନେଶ୍ୱରରେ କେତେଗୁଡ଼ା କଥା ଦେଖାଉଛୁ, ଏବଂ ବିଶେଷ ଭାବରେ ଡେଥ୍ ସଂକ୍ରାନ୍ତରେ ଆମେ ତ ଦେଖୁଛୁ, ଏଇଠି ଆମରି ଆଗରେ ମଶାଣିରେ ଦେଖୁଛୁ ଆମେ କଥା, ଆମେ ଅନ୍ୟତ୍ର ଦେଖୁଛୁ, ଏବଂ ନନ୍ କୋଭିଡ଼ ଯେଉଁମାନେ ରୋଗୀ ତାଙ୍କ ଅବସ୍ଥା କହିଲେ ନ ସରେ। ମୋର ନିଜର ବନ୍ଧୁମାନେ ମଧ୍ୟ ବାହାରୁ ଆସି ବିକଳ ବିକଳରେ ଯେତେବେଳେ ସିରିୟସ୍ ଆପଣ ତ ଘରେ ରଖିଲେ,
ଯେଉଁ କଥା ଆଜି ପ୍ରଦୀପ୍ତ ନାୟକ ମଧ୍ୟ ବିଧାନସଭା ଗୃହରେ ଉଠାଇଥିଲେ ଯେ କୋଭିଡ ରୋଗୀଙ୍କ କଥା ଛାଡ଼ନ୍ତୁ, ନନ୍ କୋଭିଡ ରୋଗୀ ମଧ୍ୟ ଯେଉଁଭଳି ଭାବରେ ଅବ୍ୟବସ୍ଥାକୁ ସାମ୍ନା କରୁଛନ୍ତି, ହଇରାଣ ହରକତକୁ ସାମ୍ନା କରୁଛନ୍ତି, ସରକାର ସେ ବାବଦରେ ମଧ୍ୟ କିଛି ପ୍ରାବଧାନ କରନ୍ତୁ। ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆଲୋଚନା କରିବା ପାଇଁ ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ଆମ ସହିତ ଅଛନ୍ତି ଏବଂ ବିଜେପିର ନେତା ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଏବଂ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ସ୍ଥିତି ବଡ଼ ସଙ୍ଗୀନ ବୋଲି ଆପଣ ଅଭିଯୋଗ କରୁଛନ୍ତି, ସରକାର ତଥ୍ୟ ଲୁଚାଉଥିବାର ଅଭିଯୋଗ ଆଣୁଛନ୍ତି, ଉତ୍ତର ସଠିକ୍ ଦେଉନାହାନ୍ତି ବୋଲି ଅଭିଯୋଗ ଆଣୁଛନ୍ତି, କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ତ ଭଲ ସ୍ଥିତି ଅଛି, ଆପଣ ତ ଖୁସି ଜାହିର କରିବା କଥା ସରକାର ଯେଉଁ ତଥ୍ୟ ଦେଉଛନ୍ତି। ଜୟନାରାୟଣ ମିଶ୍ର।
ଆଜ୍ଞା, ଅନ୍ୟ ରାଜ୍ୟମାନେ ତାଙ୍କର ପ୍ରକୃତ କଥାକୁ, ସତ୍ୟ କଥାକୁ ରଖୁଛନ୍ତି ଲୋକଙ୍କ ସାମ୍ନାରେ। ଓଡ଼ିଶା ସରକାର ଏଥିରୁ ଲୁଚଉଛନ୍ତି। ଆପଣଙ୍କୁ କେବଳ ଗୋଟିଏ ଉଦାହରଣ ଦେବି, ବିଧାନସଭାର ଉଦାହରଣ।
ବିଧାନସଭାରେ ଯେଉଁ କରାଗଲା, ସେଥିରେ 18% ଲୋକଙ୍କୁ କୋଭିଡ ବୋଲି ଧରାଗଲା। ଯୋଉ ବିଧାୟକ ଏବଂ କର୍ମଚାରୀ, ଯେଉଁମାନେ ଗୋଟେ ସମାଜର ଗୋଟେ ଉଚ୍ଚ ବର୍ଗର ଲୋକ, ସେମାନଙ୍କୁ 18% ଯଦି ସେୟାକୁ ଗୋଟେ ଆମେ ଧରିବା, ତାହେଲେ ଓଡ଼ିଶାରେ 18% ଲୋକଙ୍କୁ ଯଦି ହେଇଛି, ତାହେଲେ ଆପଣ 4 କୋଟି ଲୋକରେ 18 18 36 36 36, 72% ଲୋକଙ୍କୁ କୋଭିଡ ହେଇଗଲାଣି।
କାହିଁ ସରକାର ତଥ୍ୟ କାହିଁ ଲୁଚେଇବେ ବୋଲି ଆପଣଙ୍କୁ ଲାଗୁଛି? ତଥ୍ୟ ଲୁଚେଇବାର ମାନସିକତା ସରକାରଙ୍କର କାହିଁ ରହିବ?
ଓଡ଼ିଶାରେ ସବୁବେଳେ ତାଙ୍କର ତଥ୍ୟକୁ ଲୁଚାନ୍ତି। ଏବଂ ଆପଣ ଯଦି ଚାହୁଁଛନ୍ତି, ସମ୍ବଲପୁର ଶ୍ମଶାନକୁ ଯିବେ, ଭୁବନେଶ୍ୱର ଶ୍ମଶାନକୁ ଚାଲନ୍ତୁ ଏବଂ ଅନ୍ୟାନ୍ୟ ଜାଗାର ଶ୍ମଶାନକୁ ଚାଲନ୍ତୁ, କେତେ ଡେଡ ବଡି ଆସୁଛି ଆପଣ ତାକୁ ଯଦି ଅନୁମାନ କରିବେ, ସେଥିରେ କୋଭିଡ, ନନ୍ କୋଭିଡ ସବୁଥିରୁ ତ ଖରାପ ହାଲତ ନନ୍ କୋଭିଡ ପେସେଣ୍ଟଙ୍କ ପାଇଁ। ସାମାନ୍ୟ ଜ୍ୱର କି କଣ
ଆପଣ ଧନ୍ୟବାଦ ଦେବେ କି ନାହିଁ ଯେ ଆଜି ବହୁତ ଦିନ ପରେ ଗୃହରେ ଉତ୍ତର ବି ରଖିଲେ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଯେ ନାଇଁ ନାଇଁ, ସବୁ କିଛି ଠିକଠାକ ଅଛି। ତାମାନେ ତାରାପ୍ରସାଦ ବାହିନୀ ବିରୋଧୀ ପ୍ରତି ଯେଉଁଭଳି ଭାବରେ ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗର ତ କୌଣସି ଆଧାର ହିଁ ନାହିଁ। ନବ ଦାସ ତ ଏକଦମ ଆଉଟରାଇଟଲି ରିଜେକ୍ଟ କରିଦେଲେ ଆପଣଙ୍କ ଅଭିଯୋଗକୁ, କହିଲେ ନାଇଁ ନାଇଁ, କୌଣସି ଅସୁବିଧା ନାହିଁ।
ଆଜ୍ଞା, ଏମିତି ଆଉଟରାଇଟ୍ ତାଙ୍କର ସଂଖ୍ୟା ଗରିଷ୍ଠତା ଅଛି, ରିଜେକ୍ଟ କରିଦେଲେ। ସାଧାରଣ ଲୋକ ତ ଜାଣୁଛି, ରାସ୍ତାର ଲୋକ ଜାଣୁଛି ଯେ କଣ ଚାଲିଛି।
ଏଣିକି ଆପଣ ତ ବେଶୀ ଚିନ୍ତିତ, ସାଧାରଣ ଲୋକ ଅଭିଯୋଗ କଲେ ତ ଜେଲ୍ ଯିବାକୁ ପଡୁଛି। ଆପଣ ତ ନିଜେ କହିଲେଣି ଯେ ଆପଣଙ୍କ ବିରୋଧରେ ଯଦି ଅଭିଯୋଗ ଆଣିବେ ଆପଣମାନେ, ତାହେଲେ ଆପଣଙ୍କ ବିରୋଧରେ ମଧ୍ୟ ମାମଲା ହେଇଯିବ।
ଆଜ୍ଞା, ମାମଲା ଆରମ୍ଭ ହେଇଗଲାଣି। ବଲାଙ୍ଗୀର ନା କୋଉ ଡିଷ୍ଟ୍ରିକ୍ଟରେ ଗୋଟେ ସରପଞ୍ଚ କିରୋସିନ ପାଇଁ ଯାଇଥିଲେ ବ୍ଲକ ଅଫିସକୁ, ବିଡିଓ ତାଙ୍କ ନାଁରେ ଗୋଟେ ମକଦ୍ଦମା କରିସାରିଲେଣି।
ତାରା ବାହିନୀପତି, ମୁଁ ଆପଣଙ୍କ ପାଖକୁ ଫେରୁଛି। ଏବେ ମାମଲା ହେଇଯିବାର ଆଶଙ୍କା ରହୁଛି, ଆପଣ ଜଗି ରଖି ପ୍ରତିକ୍ରିୟା ଦିଅନ୍ତୁ ଏବେ।
ଶୁଣନ୍ତୁ, ସରକାର ଆମକୁ ଜେଲରେ ପୁରେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ ଲୋକଙ୍କ ପାଇଁ। କିନ୍ତୁ ଏ ସରକାର ଆପଣ ଦେଖିବେ ପ୍ରତ୍ୟେକ ଶ୍ମଶାନରେ, ଗାଁ ଗହଳି ଶ୍ମଶାନରେ ପ୍ରତ୍ୟେକ ଦିନ ଗୋଟେ ଦୁଇଟା ଲେଖେ ଗାଁ ଗହଳିରେ ବି ଦାହ ହଉଛନ୍ତି। ଜୟପୁର ସହରରେ ପ୍ରତ୍ୟେକ ଦିନ 8ଟା 10ଟା ଲୋକ ମରୁଛନ୍ତି, ତାଙ୍କୁ ଦାହ କରାଯାଉଛି। ରାଜ୍ୟ ସରକାର କୋଭିଡ ନାଁରେ ହରିଲୁଟ, ଇଏ ଗୋଟେ ତାଙ୍କୁ ସୁଯୋଗ ମିଳିଛି। ରାଜ୍ୟ ସରକାରଙ୍କୁ ଇଏ ଗୋଟେ ସୁଯୋଗ ମିଳିଛି ଯେ କୋଭିଡ ନାଁରେ ହରିଲୁଟ କରି ଖାଇବା ପାଇଁ। ଇଏ ନିର୍ବାଚନର ଯାହା ଖର୍ଚ୍ଚ କରିଥିଲେ ତାହା ବାହାର କରିଦେଲେଣି ଏମାନେ। ଦେଖନ୍ତୁ, ଏମାନେ ଯୋଉ ଆଜି ଗୋଟେ ରିପୋର୍ଟ ଦେଇଛନ୍ତି ସରକାର ଆଜି ଗୋଟେ ରିପୋର୍ଟ ଦେଇଛନ୍ତି। ବହୁତ ପାସପୋର୍ଟ ମାରୁଛନ୍ତି, WMC ନା କଣ ନ୍ୟାସନାଲ ଲେଭେଲରେ ଆଗେ ବହୁତ କଥା।
କିନ୍ତୁ ଆପଣ ଦୁର୍ନୀତିର ଅଭିଯୋଗ ଆଣୁଛନ୍ତି, ନବ ଦାସ ତ କହୁଛନ୍ତି ଯେ ଯାହା ବିରୋଧରେ ଦୁର୍ନୀତିର ଅଭିଯୋଗ ବିଚାରାଧୀନ ଅଛି, ଯାହା ବିରୋଧରେ ଦୁର୍ନୀତିର ଅଭିଯୋଗ ଆସିବ ବା ପ୍ରମାଣିତ ହେବ, ତାହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଆପଣ ଟିକେ ଅଧୈର୍ଯ୍ୟ ହେଇଯାଉଛନ୍ତି।
ଏମାନେ ଯାହା ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆରଟିଆଇରେ ମାଗିଲେ ଉତ୍ତର କାହିଁକି ଦଉନାହାନ୍ତି? ଆରଟିଆଇରେ ମାଗିଲେ ଉତ୍ତର ଦେବେନି। ବିଧାନସଭାରେ ମୁଁ ପ୍ରଶ୍ନ କରିଛି, ପଞ୍ଚାୟତ ରାଜ ପଞ୍ଚାୟତ ବିଭାଗରେ ତମେ ଯୋଉ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଖୋଲିଥିଲ କୋଭିଡ ଇଏ ଖୋଲିଥିଲ, ତାକୁ ତମେ କେତେ ଖର୍ଚ୍ଚ କରିଛ? ଉତ୍ତର ସଂଗ୍ରହ କରାଯାଉଛି। ଏବଂ ଏ ପରିପ୍ରେକ୍ଷୀରେ ଆପଣ ଦେଖିବେ, ଯୋଉମାନେ ସାଧାରଣ ଲୋକ ଜର ହଉ କି କାହାର ହାର୍ଟ ବେମାର ଅଛି, କାହାର କିଡନୀ ବେମାର ଅଛି, ଏମାନେ ମରି ଯାଉଛନ୍ତି ପଛରେ କୋଉଠି ଟ୍ରିଟମେଣ୍ଟ ନେଇ ପାରୁନାହାନ୍ତି। ବ୍ରହ୍ମପୁରରୁ ଗୋଟେ ପେସେଣ୍ଟ ଆସିଥିଲା, ଆପଣ ଜାଣିଛନ୍ତି, ଆପଣ ଟିଭିରେ ବାହାରିଥିଲା, ସେ ମରିଗଲା, ତାକୁ ଟ୍ରିଟମେଣ୍ଟ କଲେନି, ତାକୁ କେହି ଟ୍ରିଟମେଣ୍ଟ କଲେନି। ଆଉ ଆପଣ ଦେଖିବେ ଏଇଠି ଏ ଓଡିଶାରେ ଆଉ ନ୍ୟାୟ ନାହିଁ, ଧର୍ମ ନାହିଁ, ଜଗନ୍ନାଥ ଭରସା ଉପରେ ଚାଲିବା କଥା। ଏଇଠି ଯଦି ତମେ ଏବେ ଆଜି ଗୋଟେ ବିଲ୍ କଲେ 2 ଲକ୍ଷ ଟଙ୍କା ଜରିମାନା, 2 ବର୍ଷ ଜେଲ।
ଆପଣ ଖାଲି ସମସ୍ୟା ସମସ୍ୟା କହୁଛନ୍ତି ଜୟନାରାୟଣ ମିଶ୍ର, ସମାଧାନର ତରିକା ତ କୁହନ୍ତୁ। Last comment.
ସମାଧାନ ଏ ରାଜ୍ୟରେ କିଛି ନାହିଁ। ସମାଧାନ ଏ ରାଜ୍ୟରେ କିଛି ନାହିଁ, କେବଳ ଜଗନ୍ନାଥ ଭରସା ଏ ରାଜ୍ୟରେ।
ଜୟନାରାୟଣ ମିଶ୍ର, last comment. ଆପଣ ସମାଧାନର ତରିକା କୁହନ୍ତୁ। ଖାଲି ସମସ୍ୟା ସମସ୍ୟା, ଅଭିଯୋଗ ଅଭିଯୋଗ, ଆପଣ ସମାଧାନର ତରିକା ତ ବତାନ୍ତୁ ସରକାରଙ୍କୁ।
ଆଜ୍ଞା, ସମ୍ବିଧାନର ତରିକା ହେଲା ସରକାର ଏଇ ଯୋଉ ପ୍ରଥମ ତ ମିଛ ବାହା ବା ନ ନବା ପାଇଁ ଚେଷ୍ଟା କରନ୍ତୁ ଏବଂ ପୁରା ସମଗ୍ର ଲୋକଙ୍କୁ କୋଭିଡ ଟେଷ୍ଟ କରାଯାଉ।
ଦେଖିବା କଥା ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି, ସରକାର ସମସ୍ୟାକୁ କେତେ ଦୂର ସ୍ୱୀକାର କରୁଛନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା ସରକାର କୋଭିଡ ଅବ୍ୟବସ୍ଥାକୁ ନେଇ ସମସ୍ୟା ଅଛି, ଅବ୍ୟବସ୍ଥା ଅଛି, ଏହାକୁ ସ୍ୱୀକାର ଏପର୍ଯ୍ୟନ୍ତ କରୁନାହାନ୍ତି, ତେଣୁ ସମାଧାନ କେମିତି ବାହାରିବ? ବହୁତ ବହୁତ ଧନ୍ୟବାଦ। ଜୟନାରାୟଣ ମିଶ୍ର, ବରିଷ୍ଠ ବିଜେପି ବିଧାୟକ, ଏବଂ ତାରାପ୍ରସାଦ ବାହିନୀପତି, କଂଗ୍ରେସର ବିଧାୟକ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।